ଏହି ମହିଳାମାନେ ହେଉଛନ୍ତି ଧର୍ମଶାଳା ବ୍ଲକ ପାଟପୁର ଗାଁର ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ସମୟ ସହିତ ତାଳ ଦେଇ ଏମାନେ କିପରି ଆଗକୁ ବଢ଼ିବା ସହିତ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବେ, ସେ ନେଇ ଆରମ୍ଭ କରିଛନ୍ତି ପ୍ରୟାସ। ମାତ୍ର 12 ଜଣ ସଦସ୍ୟାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ମହିଳା ଗୋଷ୍ଠୀର ସଦସ୍ୟାମାନେ 2 ମାସ ତଳୁ ଆରମ୍ଭ କରିଛନ୍ତି ପରିବା ଚାଷ। ସ୍ଥାନୀୟ ଜଣେ ବ୍ୟକ୍ତିଙ୍କର ପଡ଼ିଆ ପଡ଼ିଥିବା 1 ଏକର ଜମିକୁ ଲିଜ୍ ସୂତ୍ରରେ ଆଣି ଆରମ୍ଭ କରିଛନ୍ତି ପରିବା ଚାଷ। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ଚଳିତ ବର୍ଷ ସେମାନେ କାକୁଡ଼ି, କଲରା, ଜହ୍ନି ଭଳି ପନିପରିବା ଚାଷ କରିଛନ୍ତି। ଉନ୍ନତମାନର ବିହନ ସାଙ୍ଗକୁ ସାର ଔଷଧ ବ୍ୟବହାର କରି ପଡ଼ିଆ ଜମିକୁ ସବୁଜିମାରେ ଭରିବା ସହିତ ବେଶ୍ ଭଲ ଅମଳ କରିବା ପାଇଁ ସକ୍ଷମ ହୋଇଛନ୍ତି।
1 ଏକର ଜମି ଲିଜ୍ ନେଇ କାକୁଡ଼ି, ଜହ୍ନି ଏବଂ କଲରା ଚାଷ କରିଛନ୍ତି। ଆ ଦେହରେ ବେପାରୀ ଦେଲା ବେଳକୁ ବହୁତ କମ୍ ପଇସାରେ ଆମେ ଦେଉଛୁ, କିନ୍ତୁ ଆମେ କିଣିଲା ବେଳକୁ ବାହାର ରେଟ୍ ବହୁତ ଆକାଶ ଛୁଆଁ ରେଟ୍ ଅଛି। ତେଣୁ ଯଦି ସରକାର ଏଇ ଫସଲଟାକୁ କିଣି ନିଅନ୍ତେ ପରିବାକୁ, ତେବେ ଆମେ ଅଧିକ 2 ପଇସା ଲାଭ ପାଆନ୍ତୁ।
କାକୁଡ଼ି, ଜହ୍ନି ଆଉ କଲରା ଚାଷ କରିଛୁ। 12 ଜଣ ମହିଳା ଆମେ ଏଥିରେ ଅଛୁ। ସମସ୍ତେ ମିଳିମିଶିକି ଚାଷଟା କରିଛୁ। ଯେଉଁ ଫସଲ ବାହାରୁଛି, ତାକୁ ଆମେ ବେପାରୀକି ଏଠି ମାପି ଦେଉଛୁ, କିନ୍ତୁ ସେଇଟା ଆମକୁ ପ୍ରତିପୋଷଣ ହେଉନି। ଯେତିକି ପରିଶ୍ରମ ଆମେ କରିଛୁ, ତାହାଟା ଆମେ ପାଇପାରୁନୁ। ଯଦି ଆମେ ଆଶା କରୁଛୁ, ସରକାର ଯଦି ଆମକୁ ଟିକେ କିଛି ସାହାଯ୍ୟ କରନ୍ତେ କିମ୍ବା ସରକାର ଆମଠୁ ଏ ଜିନିଷଟା କିଣି ନିଅନ୍ତେ, ଆମେ ଆଉ ଟିକେ ଉପକୃତ ହୁଅନ୍ତୁ, ଆଉ 2 ପଇସା ଲାଭ ବି କରନ୍ତୁ।
ଏହି ଚାଷ ପାଇଁ 60,000 ଟଙ୍କା ଖର୍ଚ୍ଚ କରିଛନ୍ତି ମହିଳା। ଏବେ ପରିବା ଦର ଅଧିକ ରହିଥିବାରୁ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହେଲାଣି। ଏହି ମହିଳାମାନଙ୍କର ଚାଷରେ ସଫଳତା ଦେଖି ଅନ୍ୟ ମହିଳାମାନେ ପରିବା ଚାଷ ପ୍ରତି ଆଗ୍ରହ ପ୍ରକାଶ କରି ସେମାନଙ୍କର ପରାମର୍ଶ ନେଉଥିବା ଗ୍ରୁପର ସଦସ୍ୟମାନେ କହିଛନ୍ତି। ଅନ୍ୟପଟେ ଉପଯୁକ୍ତ ବଜାର ନଥିବାରୁ ଅକ୍ଳାନ୍ତ ପରିଶ୍ରମ କରି ଉତ୍ପାଦିତ ପରିବାକୁ ସଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି ମହିଳା, ଯାହାକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଜମିଟା ମୁଁ ତାଙ୍କୁ ଲିଜ୍ ହିସାବରେ ଦେଇଦେଇଛି ଆଉ ମୁଁ ବି ଦେଖୁଛି ସେମାନେ ଅକ୍ଳାନ୍ତ ପରିଶ୍ରମ ଆ ଭିତରେ କରୁଛନ୍ତି। ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ହିସାବରେ ଫଳ ଟିକେ ଆଙ୍କୁ କମ୍ ମିଳୁଛି। ଅଧିକ ମିଳନ୍ତା ଯଦି। ବର୍ତ୍ତମାନ ପରିବାର ଯେଉଁ ପ୍ରକାର ରେଟ୍ ଅଛି, ଯଦି ଏମାନେ ପାଖରେ କେଉଁଠି ଗୋଟେ ମାର୍କେଟିଂ ଥାଆନ୍ତା, ତାହେଲେ ଖୁଚୁରାରେ ଯଦି ବିକି ଦିଅନ୍ତେ, ଏମାନେ ଅଧିକ 2 ପଇସା ପାଆନ୍ତେ।
ପରିବାର ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ରେଟ୍ ଅଛି, ସେ ରେଟ୍ ହିସାବରେ ସେ 2 ଲକ୍ଷ ଟଙ୍କା ବିକ୍ରି କରିଛନ୍ତି। କିନ୍ତୁ ସେ ଆହୁରି ଅଧିକା ବିକ୍ରି କରିପାରିଥାନ୍ତେ ଯଦି ବଜାରଟା ଆମ ମାର୍କେଟଟା ଆମ ପାଖରେ ଥାନ୍ତା। ଆଉ ଯେହେତୁ ଏମାନେ ସ୍ତ୍ରୀ ଲୋକ, ବଜାରର ସୁବିଧା ନାହିଁ ପାଖରେ ନଥିବାରୁ ଏଇଠି ଲୋକାଲ ବେପାରୀ ଯେଉଁମାନେ ଅଛନ୍ତି, ସେ ବେପାରୀଙ୍କୁ ଦେଉଛନ୍ତି, ଯେଉଁଟାକି ତାଙ୍କ ଆଶାନୁରୂପକ ଲାଭଟା ସେ ବେପାରୀ ହିଁ ତାଙ୍କଠାରୁ ନେଇଯାଉଛି।
ତେବେ ବର୍ତ୍ତମାନ ମହଙ୍ଗା ସମୟରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ପରିବା ଚାଷରେ ସଫଳତା ନିଶ୍ଚୟ ଅନ୍ୟମାନଙ୍କୁ ରୋଜଗାର ପାଇଁ ବାଟ ଦେଖାଇବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।